ମାରିଦେବାର ଅଛି।
ତମ ଷ୍ଟାଇଲ୍ ମୋତେ ଭଲ ଲାଗୁଛି। ଏପଟ ସେପଟ କଥା ନ କହି ସିଧା ବିଷୟବସ୍ତୁ ଉପରକୁ ଚାଲି ଆସିଲ।
ତମେ ବି କଥା ବୁଲାଅନି, ସିଧା କାମ କ'ଣ କୁହ, କାରଣ ତମ ପାଖରେ ବି ବେଶୀ ସମୟ ନାହିଁ। ଠିକ୍ କହିଲି ନା?
ମୋତେ ମୋ ଝିଆରୀକୁ ମାରିବାର ଅଛି।
ବହୁତ ମୂଲ୍ୟ ଦେବାକୁ ପଡ଼ିବ।
ପଇସା କଥା ଚିନ୍ତା କରନି, ମୁଁ ସାଙ୍ଗରେ ନେଇକି ଆସିଛି। କିନ୍ତୁ କାମ ମୁଁ ଯେମିତି ଆଉ ଯେତେବେଳେ କହିବି ହେଇଯିବା ଦରକାର।
ପୁରା 5 ଲକ୍ଷ ଟଙ୍କା ଅଛି।
ଆଡ଼ଭାନ୍ସ, ବାକି 15 ଲକ୍ଷ ଦେବି କାମ ହେଲା ପରେ।
କାମ ହେଇଯିବ। ମୋତେ ସେ ଝିଅର ଫଟୋ ଦେଖାଅ। କାମ ହେଇଗଲା ବୋଲି ଜାଣ।
କେଦାର ଭାଇ, ଆଉ ଗୋଟେ ପରଟା ନିଅ।
ନାଇଁ ନାଇଁ ବୀଣା, ପ୍ଲିଜ୍ ଥାଉ, ମୋତେ ଶୀଘ୍ର ଅଫିସ୍ ଯିବାକୁ ପଡ଼ିବ।
ଭାଇ, ଟିକେ ରୁହ, ମୁଁ କିଛି ଫାଇଲ୍ ଦେଉଛି, ଟିକେ ନେଇକି ଯିବ।
ଶୁଣ, ମୁଁ ବାହାରେ କାର୍ ପାଖରେ ୱେଟ୍ କରିଛି, ତୁ ନେଇକି ଆ। ପିୟୁଷ, ତୁ ଆସୁଛୁ ତ?
ନାଇଁ ଭାଇ, ମୋତେ ବି ଗୋଟେ ମିଟିଂ ପାଇଁ ଯିବା ପାଇଁ ପଡ଼ିବ। ତାପରେ ମୁଁ ଅଫିସ୍ ଯାଇ ତୁମକୁ ଦେଖା କରିବି।
ଠିକ୍ ଅଛି।
କଲ୍ୟାଣ, ସବୁ ଶୁଭ ହଉ। କେଦାର ବାବା, ତମେ ଶୀଘ୍ର ଘରକୁ ଆସିବ। ଏ ବୟସରେ ତମ ବାଟ ଚାହିଁ ମୁଁ ଏତେ ସମୟ ଚେଇଁକି ରହିପାରିବିନି।
ପିଇସୀମା, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି, ମୁଁ ଏଇ ଗଲି ଆଉ ଏଇ ଆସିଲି।
କେଦାର, କୁଆଡ଼େ ଗଲେ?
ଦିଦି, କ'ଣ ହେଲା?
ପିୟୁଷ, କେଦାର କାହାନ୍ତି?
କେଦାର ଭାଇ ତ ଏବେ ଅଫିସକୁ ଚାଲିଗଲେ।
ଦିଦି ରୁହ, ଶୁଣ, କ'ଣ ହେଇଛି ସେଇଟା ତ କୁହ।